Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବରା ଆଉ ଘୁଗୁନି କରି ଦେଖେଇବି। ବରାଟାକୁ ମୁଁ ଟିକେ ଅଲଗା ଉପାୟରେ ବନେଇଛି। ଖୁବ୍ କମ୍ ସମୟରେ ହେଇଯାଏ, ଖୁବ୍ ଶୀଘ୍ର ମଧ୍ୟ ହେଇଯାଏ। ଆପଣମାନେ ଏମିତି ଉପାୟରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ପ୍ରଥମେ ଆମେ ଘୁଗୁନି ବନେଇଦେବା। ଦେଖନ୍ତୁ, ଏଥିପାଇଁ ମୁଁ ମଟର ଆଳୁକୁ ଲୁଣ ହଳଦୀ ଦେଇ ସିଝେଇ ରଖିଦେଇଛି। ଏଥିପାଇଁ ମୁଁ ଛେଚା ମସଲା ୟୁଜ୍ କରିବି। ମୁଁ ଏଠି ପିଆଜ ନେଉଛି, ଆମ୍ବ କଷିଆ ଅଦା ଖଣ୍ଡେ ନେଉଛି, କଞ୍ଚା ଲଙ୍କା 4-5ଟି ନେଉଛି। ଆପଣ ଯେତିକି ରାଗ ଖାଏ ସେ ଅନୁସାରେ ଲଙ୍କା ନିଅନ୍ତୁ। ରସୁଣ 5-7 କୋଲା ଦେଉଛି। ଏସବୁକୁ ବି ଭଲ ଭାବେ ଛେଚି ନେବି। ଛେଚା ମସଲାରେ ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମସଲା ଛେଚି ନେଇଛି। ଏବେ କଡ଼େଇ ଗରମ କରି ସେଥିରେ ତେଲ ଗରମ କରି ନେବା। ବେଶୀ ତେଲ ମୁଁ ୟୁଜ୍ କରିନି, ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଛି। ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲେ ଏଥିରେ ଛେଚି ରଖିଥିବା ମସଲା ସବୁକୁ ଦେଇଦେବା। ତାକୁ ଟିକେ ମିଶାଇଦେବା। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ମୁଁ ଭଲ ଭାବରେ ମିଶାଇ ନେଉଛି। ଏହା ଟିକେ ଫୁଟିଗଲେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଦେଖିକରି ଲୁଣ ଦିଅନ୍ତୁ, କାହିଁକିନା ଆମେ ମଟର ଆଳୁ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇଥିଲେ, ସେଇ ଅନୁସାରେ ଲୁଣ ଦିଅନ୍ତୁ। ଏବେ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ଏଥିରେ ମୁଁ ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ଦେଉଛି। ତାକୁ ଭଲ ଭାବେ ମିଶାଇ ଦେଉଛି। ଏବେ ୟାକୁ ମୁଁ ମସଲା କଷିବା ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ମଟରକୁ ମୁଁ ଦେଇଦେବି। ଏଥିରେ ଆପଣ ଆଉ କୌଣସି ବି ଗୁଣ୍ଡ ମସଲା ପକାନ୍ତୁନି, ଏହି ମସଲାରେ ଏହା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଆଳୁ ମଟର ଦେଇଦେଉଛି, ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦିଅନ୍ତୁ। ଏବେ ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ପରଫେକ୍ଟ ହେଇଗଲାଣି। ଏତିକି ବହଳିଆ ହିଁ ରଖିବେ, କାହିଁକିନା ଥଣ୍ଡା ହେଲେ ଏହା ଆହୁରି ବହଳିଆ ହେଇଯିବ। ଏବେ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ତାକୁ ମିଶାଇକି କଭର୍ କରିକି ମୁଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ବରା ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ବିରି ଭିଜେଇ ରଖିଥିଲି 4-5 ଘଣ୍ଟା ହେବ। ଆକୁ ଭଲ ଭାବେ ଧୋଇ ଦେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପେଷ୍ଟ ବନେଇବା ସମୟରେ ଏଥିରେ ବେଶୀ ପାଣି ଦିଅନ୍ତୁନି, ପାଣିଆ ହେଇଗଲେ ବରାଟା ଭଲ ହେବନି। ଦେଖନ୍ତୁ, ଦରକାର ପଡ଼ିଲେ 1-2 ଚାମଚ ପାଣି ଦିଅନ୍ତୁ, ନହେଲେ ବିନା ପାଣିରେ ହିଁ ଏହାକୁ ପେଶନ୍ତୁ। ଏଠି ମୁଁ ବିରିକୁ ପେଶି ଦେଇଛି। ଏବେ ୟାକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଫେଣେଇ ଦେବି। ହାତରେ ଫେଣେଇଲେ ହିଁ ଭଲ ହୁଏ ବରାଟା ଆମର, ଫ୍ଲଫି ହୁଏ ଆଉ ଭଲ କ୍ରିସ୍ପି ମଧ୍ୟ ହୁଏ। ଆକୁ ବେଶୀ ନୁହେଁ, 5 ମିନିଟ୍ ଏଇଭାବେ ହାତରେ ମୁଁ ଫେଣେଇ ଦେଇଛି। ବିରିଟା ଆମର ଭଲ ଭାବେ ଫେଣେଇ ହେଇଯାଇଛି। ଏବେ ଏଥିପାଇଁ ମୁଁ କିଛି ମସଲା ୟୁଜ୍ କରିବି ଏଥିରେ, ଯେମିତିକି ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଏସବୁକୁ ମୁଁ ପୁରା ଚୁନ ଚୁନ କରି କାଟି ଏଥିରେ ଦେଇଦେବି। ଏବେ ଦେଖନ୍ତୁ, ଏଥିରେ ମୁଁ ପିଆଜ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିଦେବି। ମୁଁ ଏଠି ମିନି ଚପର ୟୁଜ୍ କରୁଛି। ଦେଖନ୍ତୁ, ଏହା ଭଲ ଭାବେ ଚପ୍ ହେଇଯାଇଛି। ଏବେ ୟାକୁ ମୁଁ ବିରି ଘୋଳରେ ପକାଇଦେବି। ଏଠି ଦେଖନ୍ତୁ, ବିରି ଘୋଳରେ ମୁଁ ଏଇ ପିଆଜ, ଲଙ୍କା ଆଉ ଅଦାକୁ ଦେଇଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ସେପଟେ ମୁଁ ତେଲ ଗରମ କରି ନେଇଛି ବରା ଛାଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ବରା ଛାଣିବା ପାଇଁ ଚାମଚ ୟୁଜ୍ କରିବି, ମୁଁ ହାତ ଲଗେଇବିନି। ଦେଖନ୍ତୁ, ପାଣିରେ ପ୍ରତିଥର ଚାମଚ ଏଇଭାବେ ପାଣିରେ ବୁଡ଼େଇବି ଆଉ ବିରି ଘୋଳ ଆଣି ତେଲରେ ପକାଇବି। ଦେଖନ୍ତୁ, ଏହା ବହୁତ ସହଜ ହେଇଥାଏ। ବାରମ୍ବାର ଆକୁ ପାଣିରେ ବୁଡ଼ଉଥିବେ, ପ୍ରତିଥର ପାଣିରେ ବୁଡ଼େଇବେ ଆଉ ବିରି ଘୋଳ ଆଣି ତେଲରେ ପକାଇବେ। ଆପଣ ଯେଉଁ ଯେଉଁ ସେପ୍ ଦେବାକୁ ଚାହିଁବେ ସେଇ ଅନୁସାରେ ପକାନ୍ତୁ। ଯଦି ଆଉଠୁ ଆଉ ଟିକେ ବଡ଼ ବରା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପକାନ୍ତୁ। ମୁଁ ଏଠି ଏମିତି ଛୋଟ ଛୋଟ ବରା ବନାଉଛି। ଦେଖନ୍ତୁ କେତେ ସହଜ, ବାରମ୍ବାର ପାଣି ହାତ ହେବାର ନାହିଁ, ବାରମ୍ବାର ହାତ ଧୋଇବାର ନାହିଁ। ଏମିତି ଚାମଚରେ ତେଲରେ ସବୁ ବରାକୁ ପକାଇ ଚାଲନ୍ତୁ। ଦେଖନ୍ତୁ, ଏଇଭଳିଆ ହିଁ ହେବ। ଆକୁ ଆମେ ଓଲଟେଇକି ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଛାଣିଦେବା। ଏଠି ଦେଖନ୍ତୁ, ବରା ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ମୁଁ ତେଲରୁ ବାହାର କରିନେବି। ଏହି ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ମୁଁ ଛାଣିଦେବି।
ଏମିତି ବରା ବନେଇ ଖାଆନ୍ତୁ। ଏହି ତ ବରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏମିତି ଥଣ୍ଡା ପାଗରେ ତ ଏମିତି ବରା ଆଉ ଘୁଗୁନି ବହୁତ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ମଜା ଆସିଯାଏ। ଏବେ ଦେଖନ୍ତୁ, ମୁଁ ମଟର ତରକାରୀ ସହିତ ବରା ସର୍ଭ କରୁଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପିରେ ଆସିବି। Thank you.